କେତେଟା ପାଖାପାଖି ହବ? ମୁଁ ସେଇ 8ଟା, 8:30 ହେବ କି?
8:30 ବହୁତ ଅଧିକ ହେଇଯିବ। ହେଲେ କଣ କହିବି, ତମେ ଜଲ୍ଦି ଯେତେ ଜଲ୍ଦି ଆସିବ ସେତେ ଜଲ୍ଦି ତାପରେ ଷ୍ଟାର୍ଟ ହବ।
ହଉ, ସେ 8ଟା 10-15 ଭିତରେ ଟ୍ରାଏ କରିବି।
କଣ କହିଲ?
8ଟା 10-15 ଭିତରେ ଟ୍ରାଏ କରିବି ତେବେ ଆଉ।
ହଁ, ଟିକେ ମାନେ ଆକ୍ଚୁଆଲି କଣ ଅସୁବିଧା କଣ? ତମେ ସକାଳେ ଦୋକାନ ଖୋଲୁଛ ନା କଣ?
ତ କ'ଣ ହେଇଛି ନା, କାହାଣୀଟା ଆରମ୍ଭରୁ ଶୁଣ। ଶପଥ ଭାଇ, ଯିଏକି ଆମର ଜଣେ ୟୁଟ୍ୟୁବର କିମ୍ବା ଫିଲ୍ମ ମେକର ଅଟନ୍ତି, ତାଙ୍କର ଗୋଟେ ସର୍ଟ ଫିଲ୍ମରେ ମୁଁ ଗୋଟେ ଛୋଟ ରୋଲ୍ଟିଏ କରୁଛି। କିନ୍ତୁ ଆଜି ପ୍ରୋବ୍ଲେମ୍ ଗୋଟେ ହେଇଗଲା ଯେ, ସତ କହିବାକୁ ଗଲେ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା, ଆଉ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କ ତ ପ୍ରୋବ୍ଲେମ୍ ଶୁଣିବାକୁ ଗଲେ ହଜାରେ ଅଛି। ତଥାପି ନିଜ ପେସନ୍, ନିଜ କଲେଜ, ନିଜ ପରିବାରକୁ ଟାଇମ୍ ଦେଇ ଦୋକାନରେ ବସିକି ଅଲଗା କାମ ଦେଖିଲା ବେଳକୁ ବହୁତ ହିଁ କଷ୍ଟ ହୁଏ। ଏତେ ଗୁଡ଼ିଏ ଜିନିଷ ଏକା ସହ ସମ୍ଭାଳି ହୁଏନି। ଆକ୍ଚୁଆଲି କେଉଁଝର ଆମ ଘରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। କିଛି ନାହିଁ, ମୁଁ ସବୁଦିନ ଯାଇକି ସର୍ଟ ଫିଲ୍ମ ପାଇଁ ପ୍ରାକ୍ଟିସ୍ କରେ, ଭିଡ଼ିଓ ବି ସୁଟ୍ କରେ।
ଆମେ ଗୋଟେ ସୁଟିଂ ସାରିକି ଆସିଛୁ। ବହୁତ ଭଲ, ବହୁତ ବଢିଆ ଫିଲ୍ମଟା ନାଁ ହଉଛି ଦିବା ସ୍ୱପ୍ନ।
ଆଉ ଭିଡ଼ିଓ ବି ସୁଟ୍ କରୁ। କିନ୍ତୁ ଆଜି ପ୍ରୋବ୍ଲେମ୍ ହେଇଗଲା ଯେ ମୋତେ ସକାଳୁ ବାହାରିକି ସେଠାରେ ପହଞ୍ଚିବାର ଥିଲା, କିନ୍ତୁ ମୁଁ ସକାଳ ଟାଇମ୍ଟା ଯେହେତୁ ଦୋକାନରେ ବସେ, ମୋତେ ଲାଗୁନଥାଏ ଯେ ମୁଁ ଆଜି ତାଙ୍କ ସହ ଭିଡ଼ିଓ କରିପାରିବି ବୋଲି। ମୁଁ ଯେବେ ବି ଭିଡ଼ିଓ ବନାଏ, କୁଆଡ଼େ ଯାଏ, ଯାହା ବି କରେ, ମୋର ଖାଲି ଗୋଟେ ପ୍ରୋବ୍ଲେମ୍ ହୁଏ, ସମୟଟା। ଆଉ ଶପଥ ଭାଇ କହିଲା ଭଳିଆ କାଲି ମୋ ପାଖରେ ସମୟ ନାହିଁ। ସେମାନେ କହୁଛନ୍ 8ଟା ବେଳେ କି କେଉଁଝର ପହଞ୍ଚିଥାଏ। କେଉଁଝର ଆମର ଏଠୁ ଦୂରିଆ ହେଉଛି କେତେ? 15 କିଲୋମିଟର। ସିଆଡ଼େ ମୁଣ୍ଡରେ ଅଛି 15 କିଲୋମିଟର, ତ କେମିତି ଯିବା? ରାତି 12ଟା, ମୁଁ ଶୋଇନି, ନିଦ ହଉନାହିଁ, କି କରିବା? ସକାଳୁ ଉଠିଲେ ଦେଖାଯିବ କି କରିବା ଯେ। ନିଦ ତ ଏତେ ନାହିଁ। ସକାଳୁ ଦେଖାଯିବ ଯାହା ହଉଛି। ସମୟ ହେଇଛି ବର୍ତ୍ତମାନ 6ଟା 21। ସାତ ତକ ଆସିଛ ସମସ୍ତେ ବୋଲି ମେସେଜ କରୁଛନ୍ତି ବର୍ତ୍ତମାନ ଶପଥ ଭାଇ। ମୁଁ ଅଛି ଏଇ ଦୋକାନରେ, ମୁଁ କେମିତି ଯିବି? ଏଠି ଜଣେ ଜିନିଷ ନିଅନ୍ 8ଟା ପାଖାପାଖି। ଆଜି ଗୋଟେ ଦିନଟା ଜଷ୍ଟ। ଟିକେ ଲେଟ୍ ହେଇଯିବ ଭାଇ, ଖରାପ ଭାବନି। କି କରିବି ମୁଁ? ଦୋକାନରେ ମୋର ସକାଳୁ କିଛି କାମ ଥାଏ। ଆଜି ତାକୁ ମୁଁ ଅଳସୁଆ ନୁହେଁ, ବରଂ ସିନସିୟରଲି କରିଦେଲି। ଏବେ ଟାଇମ୍ ଆସିଛି ରେଡ଼ି ହେବା ପାଇଁ। ଏବେ ଆମେ ଯାଇପାରିବା। ମେନ୍ କଥା ହେଲା, ମୁଁ କେବେ ବି ଡବଲ ପ୍ୟାଣ୍ଟ ପିନ୍ଧେନି, ଅଣ୍ଡରୱେର୍ ବି ମୁଁ କେବେ ପିନ୍ଧେ ନାହିଁ। ଆଉ ଜାଣିଛି, ଏଇ ଷ୍ଟୋରିରେ ଏତେ ବି ମଜା ନଥିଲା, କିନ୍ତୁ ମୁଁ ଏଇଟା ଆମର ସେଇ ମିଡ଼ିଲ୍ କ୍ଲାସ୍ ଭାଇମାନଙ୍କ ପାଇଁ ବନେଇଥିଲି, ଯେଉଁମାନଙ୍କ ପାଖରେ ୟୁଟ୍ୟୁବ୍ ପାଇଁ ଟାଇମ୍ ନାହିଁ।
ଫାଇନାଲି ମୁଁ ବାହାରିଗଲି।
ମୁଁ ବି ଗତକାଲି ରାତିରେ ସେ କଥା ହିଁ ଭାବୁଥିଲି, କିନ୍ତୁ ଆଜି ଦେଖ, ଆମେ ଆଜି ସୁଟ୍ ବି କଲୁ। ଆଉ ମୋତେ ନା ଆଜି ମୋତେ ବିରିୟାନୀ ଖାଇବାକୁ ମିଳିଲା। ବୋଧେ ମୋର କଷ୍ଟର ଫଳ ଆଜି ବିରିୟାନୀ ଅଟେ, ସେଥିପାଇଁ ବୋଧେ। ତୁମେ ବି କିଛି କରିକି ଦେଖାଅ, ତୁମକୁ ବି ବିରିୟାନୀ ନୁହେଁ ତ କିଛି ତ ଅଲଗା ମିଳିପାରେ। କିଏ ଜାଣିଛି ଭଗବାନ କ'ଣ ତୁମ ପାଇଁ ରଖିଛନ୍ତି।